ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ। ସତ୍ୟବ୍ରତ, ସତ୍ୟ, ଏଇ ଯେଉଁ ସତ୍ୟ ବୋଲି ପିଲାଟିଏ ଥିଲା, ଶାନ୍ତ, ସୁଧାର, ଧୀର। ତାଙ୍କ ପାଖରେ କିଛି ନଥିଲେ ମଧ୍ୟ ସବୁବେଳେ ହସି ଦିଅନ୍ତି। ଦର୍ଶକ ବନ୍ଧୁ, ଏ ସଂସାରରେ ଆପଣ ଯଦି କାହା ଜୀବନରେ ଟିକେ ଖୁସି ଦେଉଛନ୍ତି, ସିଏ ବହୁତ ବଡ଼ କଥା। ମାନେ ମୋର ଆଜି ଯେଉଁ କାହାଣୀ ଆପଣମାନେ ଶୁଣିବେ, ଏ କାହାଣୀର ନାୟକ ହେଉଛନ୍ତି ଏଇ ଯେଉଁ ସତ୍ୟ ବୋଲି ଯେଉଁ ପିଲାଟିଏ। ଆଉ ଏଇ ଯେଉଁ କାହାଣୀ ମାନେ ପ୍ରେମରୁ ମୋକ୍ଷ, ଆପଣ ଆଜି ଶୁଣିବେ ଯେ ପ୍ରେମରୁ ମୋକ୍ଷ, ପ୍ରେମ କରି ମଧ୍ୟ ଜଣେ ମୋକ୍ଷ ପାଇପାରେ। ସତ୍ୟ ଶାନ୍ତ ସୁଧାର ଆଧ୍ୟାତ୍ମିକବାଦୀ ପିଲା, ମନରେ ତାର ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ। ନାମରେ ରୁଚି ରଖନ୍ତି, ବିଷ୍ଣୁଙ୍କର ନାମ ଯେଉଁଠି ହେବ ଏ ସତ୍ୟ ଯେଉଁ ସତ୍ୟବ୍ରତ, ଏ ଯାଇକି ତାଙ୍କରି ପାଖରେ ବସିବେ। ଅନ୍ୟ କୌଣସି କାମରେ ତାଙ୍କର ମନ ନାହିଁ। ଜୀବରେ ଦୟା, ଜୀବମାନଙ୍କୁ ଦୟା କରିବା ହେଉଛି ସତ୍ୟଙ୍କର ବାଲ୍ୟକାଳରୁ ଗୁଣ। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ କହିଲେ ଯେ ଜୀବେ ଦୟା କରିବା ଗୋଟେ ବହୁତ ଭଲ ଗୁଣ, ଯାହା ସତ୍ୟଙ୍କ ପାଖରେ ଥିଲା। କୌଣସି ଗୁଣ ବାରିବାର ନାହିଁ। ବା ତାଙ୍କ ମା ରେବତୀ, ରେବତୀ ଏବଂ ସତ୍ୟ ଇଏ ଦୁଇ ଜଣ ଯାକ ପରିବାରରେ ଚଳନ୍ତି। ତାଙ୍କ ମାଆଙ୍କର ବଡ଼ ଚିନ୍ତା ପଡ଼ିଗଲା ରେବତୀ ମାଆଙ୍କର ଏ ସତ୍ୟ ଉପରେ। କହିଲେ, ଆରେ ଇଏ ପିଲାଟା ତ ଘରେ ଜମା ରହୁନି, ଖାଲି ଗାଁରେ କାହାର କ'ଣ ସୁବିଧା ଅସୁବିଧା ଭଲ ମନ୍ଦ ହେଲା, ଗାଁରେ ଯେଉଁ ମନ୍ଦିରଟି, ସତ୍ୟ ସବୁଦିନ ସକାଳୁ ଉଠିବ ସେଇ ମନ୍ଦିରରେ ଘଣ୍ଟା ଘଣ୍ଟା ବସିବ, ଖରାବେଳେ ଆସିକିରି ମା ପାଖରେ କ'ଣ ଟିକେ କାମ ଧନ୍ଦା କରିଦେଇକିରି ପୁଣି ଖାଇସାରି ସଞ୍ଜବେଳେ ଯାଇକିରି ମନ୍ଦିରରେ ବସିବ। ସଞ୍ଜବେଳେ ମନ୍ଦିରରେ ଭାଗବତ ପୋଥି ପୁରାଣ ବସି ବିଭିନ୍ନ ପ୍ରକାର କଥା ଆଲୋଚନା କରି ପୁଣି ଘରକୁ ଫେରିବ, ଖାଇବ, ଶୋଇବ। ଇଏ ହେଉଛି ସତ୍ୟର ଦୈନନ୍ଦିନ କାମ। ମା ଦିନେ ପଚାରିଲେ, କହିଲେ, ବାପାରେ ମୋ ପାଖରେ ଟିକେ ବସିଲୁ। ନା, କ'ଣ ହେଇଛି ମା କହୁନୁ? ଆରେ ମା ପୁଅ କ'ଣ ଟିକେ କଥା ହେବାନି, ବସ୍ ଟିକେ ପାଖରେ। ମା ପାଖରେ ବସିଲା, ମା ପାଦ ଟିକେ ଆଉଁସି ଦେଲା, ପାଦ ସେବା ଟିକେ କରିଥିଲା। ଯେତେ ବାପାମାନେ ମୋର, ମା ମାନେ ମୋର ଏଇ ପ୍ରାର୍ଥନା ଲାଇଫ୍ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ଟିକେ ମନେ ପକାନ୍ତୁ, ଆପଣଙ୍କ ପୁଅ ଯେତେବେଳେ ଦିନ ସାରା କାମ ସାରିକି ଆପଣଙ୍କ ପାଖରେ ଆସି ପହଞ୍ଚିବ, ପାଦ ଟିକେ ଆଉଁସି ଦେବ, ପାଦରେ ଟିକେ ତେଲ ମାରି ଘଷିଦେବ, ପଚାରିବ, ଆଚ୍ଛା ମା ବା ବୋଉ, ଏ ଡାକଟା ସତରେ ମଧୁର, ଆଚ୍ଛା ତୁ ଭଲ ଅଛୁ ତ, ତୋ ଦେହ ଭଲ ଲାଗୁଛି ତ, ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି କହୁନୁ, ମୁଁ ଆଣିକି ଦେବି। ଆଖିରୁ ଲୁହ ଝରି ଆସେ। କିଏ କହିଲା ସ୍ନେହ ମମତାର ମୂଲ୍ୟ ନାହିଁ ବୋଲି? ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଜୀବନଟା ଖାଲି ନିରାଶାର ବାଲି, ଜୀବନଟା ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଯଦି ଜୀବନଟା ଖାଲି ନିରାଶାର ବାଲି, ତାହେଲେ ପର ପାଇଁ ନର ମରୁଛି କେମିତି? ଏ ଦୁନିଆରେ ନିଜ ପାଇଁ କ'ଣ କିଏ ବଞ୍ଚେ? ଆପଣ ଦିନସାରା ପରିଶ୍ରମ କରୁଛନ୍ତି କାହିଁକି? ମୋ ପୁଅ ଭଲ ପଢ଼ିବ, ମୋ ଝିଅ ଭଲ ଜାଗାରେ ବାହା ହେବ, ମୋର ସ୍ତ୍ରୀଙ୍କୁ ଭଲ ଶାଢ଼ୀ ଖଣ୍ଡେ ଦେବି, କେତେ କେତେ ସ୍ୱପ୍ନ, ମୋ ବାପା ମାଆଙ୍କୁ ଭଲରେ ରଖିବି। କେଉଁ ମଣିଷ ନିଜ ପାଇଁ ବଞ୍ଚେ କହିଲେ? ଆଉ ଯିଏ ନିଜ ପାଇଁ ବଞ୍ଚେ ସେ କେବେ ମଣିଷ ନୁହେଁ ଆଜ୍ଞା। ଯିଏ ମଣିଷ ସେ ନିଜ ପାଇଁ ବଞ୍ଚେନି। ଏଇ ଯେଉଁ ସ୍ନେହ ମମତା ସତରେ ଅମୃତ ଭଳି ସୁନ୍ଦର ଆନନ୍ଦ ଦିଏ। ତେଣୁ ମା ପାଖରେ ସତ୍ୟ ବସି କହିଲା, ମା କ'ଣ ହେଇଛି ତୋର, କାହିଁ ତୁ ମୋତେ ପାଖକୁ ଡାକିକି ବସେଇଛୁ କହିଲୁ? ଆରେ ମନ୍ଦିର ଯିବି, ଡେରି ହେଲାଣି। ବାପାଟା ଯିବୁ ଟିକେ ବସ୍ ଶୁଣେ, କ'ଣ ହେଇଛି କହୁନୁ? ନା ବାପାରେ, ତୋତେ ଆଉ କେଇଦିନ ଏ ବୁଢ଼ୀ ବୟସରେ ଏମିତି ରୋଷେଇ କରି ଖାଇବାକୁ ଦେଉଥିବି କହିଲୁ? ନା ଆଉ କ'ଣ କରିବା, ତୁ ଯଦି ରୋଷେଇ ନ କରିବୁ ମୁଁ ରୋଷେଇ କରିବି। ଆଉ ଆରେ ପାଗଳାଟା, ତୋର କ'ଣ ବୁଦ୍ଧି ସୁଦ୍ଧି ଏପର୍ଯ୍ୟନ୍ତ ହେଲାନି? ଆରେ ମୁଁ କ'ଣ କହୁଛି ଜାଣିଛୁ ନା କ'ଣ? ବୋହୂଟିଏ ଆଣେ, ତୁ ବୋହୂଟିଏ ଆଣିଲେ ମୁଁ ଟିକେ ରୋଷେଇବାସ ଜଞ୍ଜାଳରୁ ଛୁଟି ପାଇବି। ସତ୍ୟ କହିଲା, ନାଇଁ ଲୋ ମା, ସେସବୁ କଥା ମୋତେ କହନା। ତୁ ଯଦି କହିବୁ ତୋତେ କଷ୍ଟ ହେଉଛି, ତୋର ବଳ ହେଲାଣି, ବୟସ ହେଇଗଲାଣି, ତୋର ଆଉ ଶରୀରରେ ଶକ୍ତି ନାହିଁ, ତୁ ଦୁର୍ବଳ ହେଇଗଲୁଣୁ, ମୁଁ ରୋଷେଇ କରିବି, କିନ୍ତୁ ବୋହୂ ଆଣିବା କଥା ମୋତେ କହନା, ହେ ମୁଁ ସେ ଜଞ୍ଜାଳରେ ପଶିପାରିବି ନାହିଁ। ବୁଝେଇଦେଲେ ମା, ସତ୍ୟର ମା, ବାପା ତୁ ଜାଣିଛୁ ଗୃହସ୍ଥ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ, ଏଇ ଯେଉଁ ଚାରି ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ। ଯଥା ମାତରମାଶ୍ରିତ ଜୀବନ୍ତି ସର୍ବଜନ୍ତବ, ତଥା ଗୃହସ୍ଥମାଶ୍ରିତ ଜୀବନ୍ତି ସର୍ବଚାଶ୍ରମାମ୍। ମାକୁ ଆଶ୍ରୟ କରି ଯେମିତି ସମସ୍ତେ ବଞ୍ଚନ୍ତି, ଗୃହସ୍ଥ ଆଶ୍ରମକୁ ଆଶ୍ରୟ କରି ଅନ୍ୟ ତିନି ଆଶ୍ରମ ବଞ୍ଚିଥାନ୍ତି। ତେଣୁ ବାପାରେ, ଆମେମାନେ କ'ଣ ଚାହୁଁ? ଶେଷ ସମୟରେ ବୁଢ଼ାବୁଢ଼ୀ ଅବସ୍ଥାରେ ନାତି ନାତୁଣୀଙ୍କୁ ଟିକେ ପାଖରେ ବସିକିରି ତାଙ୍କ ସାଙ୍ଗରେ ଟିକେ ଖେଳିକିରି ଆମ ଜୀବନଟା କଟିଗଲେ ଗଲା। ତୁ କ'ଣ ମୋର ସେ ଆଶା ପୂରଣ କରିବୁନି? ନା ମା, ମୋ ପାଖରେ ଏବେ ତୋ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ। ଯେତେବେଳେ ଉତ୍ତର ନଥାଏ ସେମାନେ ଆଉ କ'ଣ କରିବେ? ଯେତେବେଳେ ଉତ୍ତର କିଛି ନଥିବ ସେମାନେ ଆଉ କ'ଣ କରିବେ କହୁନାହାନ୍ତି? ଛାଡ଼ିକିରି ପଳେଇବେ। ର ମା, ସେଠି ମନ୍ଦିର ବା ହେଲାଣି, ନନା ମୋତେ ଖୋଜୁଥିବେ, ମୋର ମନ୍ଦିରରେ କେତେ କାମ, ତୁ ଏତିବେଳେ ଏଇ କଥା କହୁଛୁ, ଛାଡ଼ ଛାଡ଼ ମୁଁ ଯାଏ। ପଳେଇଗଲା ମନ୍ଦିରକୁ। ମନ୍ଦିରକୁ ଗଲା ସିନା, ଠାକୁରଙ୍କୁ କହୁଥାଏ, ପ୍ରଭୁ କ'ଣ ପାଇଁ ମା ମୁଣ୍ଡରେ ଗୋଟେ ଏମିତିଆ ବେକାରିଆ ଜିନିଷ ମୁଣ୍ଡରେ ପଶିଲା ମାର, ସିଏ ଆଉ ସେଇ କଥା କହି ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି। ଆଳତି ସରିଗଲା, ଭାଗବତ ପଢ଼ା ସରିଗଲା। ପାଖରେ ଯେଉଁମାନେ ବସନ୍ତି ସତ୍ୟ ସହିତ ତାଙ୍କୁ ପଚାରିଲା, ଆଚ୍ଛା ଜେଜେ କ'ଣ କରିବି କହିଲ, ମୋତେ ସମସ୍ୟାରୁ ଟିକେ ବାହାର କଲ। ମା ମୋର ଏଇଠି 2-3 ଦିନ ହେଲା ଲଗେଇଛି ମୋର ବାହାଘର କରିବା ପାଇଁ। ଆରେ ବାହା ହେଇଯା, ବିବାହ କରିବା ଉଚିତ। ଯେତେବେଳେ ଆପଣ ଘରକୁ ପ୍ରବେଶ କରୁଛନ୍ତି, ଘରର ପ୍ରବେଶ ଦ୍ୱାରା କ'ଣ ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧକୁ ଡେଇଁକି ଆପଣ ଘର ଭିତରକୁ ଯିବେ। ଠିକ୍ ସେହିପରି ଭାବରେ ସଂସାର ରୂପକ ଗୃହର ଏରୁଣ୍ଡି ବନ୍ଧଟା ହେଉଛି ବିବାହ। ମାନେ ଯିଏ ବିବାହ କରିନାହାନ୍ତି ସେ ସଂସାର କ'ଣ ଅନୁଭବ କରିପାରିବେ ନାହିଁ। ତେଣୁ ତୁ ବାହା ହେଇଯା, ମୋ କଥା ମାନ, ଆରେ ତୋ ମା କଥା ମାନ, ତୁ ବାହା ହେଇଯା। ସତ୍ୟ ଗୋଟେ ସମସ୍ୟାରେ ପଡ଼ିଗଲା। ବାହା ହେବାଟା ସହଜ କଥା ନୁହେଁ। ଚିନ୍ତା କଲା। ଚିନ୍ତା କରିବା ପରେ ଅନେକ ଦିନ ବିତିଗଲା। ଶେଷରେ ମା ସବୁଦିନ ଲଗାଏ। ଦିନେ ମାଆକୁ ଜ୍ୱର ହେଲା, ଆଉ ରୋଷେଇ କରିପାରିଲା ନାହିଁ। ମା ମାନେ ଜାଣିଛନ୍ତି ପୁଅମାନଙ୍କର ଦୁର୍ବଳତା କେଉଁଠି। ଏମିତି ଜାଗାରେ କହିବେ, ପୁଅ ତ କାନ୍ଦି କାନ୍ଦିକିରି ହଁ ବୋଲି କହିବ, ଆଉ କହିବନି କ'ଣ। ବୁଢ଼ୀ କହିଲା, ସୁଯୋଗ ଆସିଛି ଯେତେବେଳେ, କେତେ ଦିନ ସିଏ ମୋତେ ଆଉ ଭୁଆଁ ବୁଲେଇକି ଚାଲିବ ମୁଁ ଦେଖିବି। 3 ଦିନ ଜ୍ୱରରେ ପଡ଼ିଲା ବୁଢ଼ୀର, ଆଉ ଖାଇବା ପିଇବା କିଛି ନାହିଁ। ଡାକିଲା, ବାପାରେ ଆଇଲୁ। ନା କ'ଣ? ଆଲୋ ମା, ତୁ ଖାଉନୁ? ନା କିଛି ଖାଇବିନି, ପାଣି ତ ଛୁଇଁବିନି, ଆଉ ଖାଇବା କଥା ଦୂରେଇ ଥାଉ। ନା କ'ଣ? ନା ତୁ ମୋ ମୁଣ୍ଡ ଛୁଇଁକିରି କହ ତୁ ବାହା ହବୁ, ତାପରେ ମୁଁ ଯାଇ ଖାଇବି ଆଉ ଔଷଧ ଖାଇବି। ମା ମାନେ ବେଳେବେଳେ ପିଲାମାନଙ୍କୁ ଏମିତିଆ ଗୋଟେ ଗୋଟେ ସୁଯୋଗରେ ଖାଲରେ ପକେଇ ଦିଅନ୍ତି। ଆଉ ତ ଉଠିବାକୁ ବଳ ନଥିବ। କେଉଁ ପୁଅ ଝିଅ, ପୁଅ ଝିଅଙ୍କର କଲିଜା ଅଛି ନା? ମା ଭୋକରେ ରହୁଥିବେ, ମାଙ୍କ ମୁଣ୍ଡ ଛୁଇଁ, ବାପାଙ୍କ ମୁଣ୍ଡ ଛୁଇଁ ମିଛ କଥା କହିବାର କଲିଜା ଆଜ୍ଞା ପିଲାମାନଙ୍କର ନାହିଁ। ଆଜିକାଲି ସମାଜରେ କେମିତି କ'ଣ ପିଲାଗୁଡ଼ା ଏମିତି ହେଇଯାଉଛନ୍ତି ତା ତ ମୁଁ କହିପାରିବିନି, କିନ୍ତୁ ବାସ୍ତବରେ ପିଲାମାନଙ୍କର ଏତେ ବଡ଼ କଲିଜା କାହିଁ, ଏତେ କଠୋର ହୃଦୟ କାହିଁ? ବାପା ମାଆଙ୍କ ଦେହ ଛୁଇଁ, ବାପା ମାଆଙ୍କ ମୁଣ୍ଡ ଛୁଇଁ ମିଛ କଥା କହିଦେବା, ବାପା ମା ଉପାସରେ ରହିଲେ ନିଜେ ଖାଇଦେବା ଅସମ୍ଭବ, ହେଇପାରିବ ନାହିଁ। ସତ୍ୟଙ୍କ ପାଖରେ କିଛି ରାସ୍ତା ନଥିଲା। ମା, ଖାଲରେ ପକେଇଦେଲୁ ନା ମୋତେ, ତୋ ଉଦ୍ଦେଶ୍ୟ ସାଧନ ପାଇଁ ଏମିତି ଗୋଟେ ସମୟ ତୁ ବାଛି ନେଲୁ। ଠିକ୍ ଅଛି, ତୋରି କଥା ହଉ, ବାହା ହେବି, ମୁଣ୍ଡ ଛୁଇଁ କହିଦେଲା। ତାପରେ ସତ୍ୟର ମା ରେବତୀ ମାଉସୀ ତାଙ୍କର ଖିଆପିଆ କଲେ, ସବୁ କାମ ଚାଲିଲା ସୁରୁଖୁରୁରେ। ବୁଢ଼ୀର ଆଉ ଗୋଡ଼ ତଳେ ଲାଗୁନି, ମୋ ପୁଅଟା ଏତେ ଦିନ ଧରି ବାହା ହେବନି ବୋଲି କହୁଥିଲା, ଏଇ ଆଜି ବାହା ହେବ। ବିଭିନ୍ନ ପ୍ରକାର ଲୋକଙ୍କୁ ଲଗେଇଦେଲା, ପିଉସା ମାଉସା ଦାଦା ଖୁଡ଼ି ଯିଏ ଯେଉଁଠି ଥିଲେ, ହେଇ ମୋ ପୁଅ ପାଇଁ ଗୋଟେ ବାହାଘର ଦେଖବା, ଏତେ ଦିନ ପରେ ପିଲାଟା ରାଜି ହେଇଛି। ସମସ୍ତେ କାମରେ ଲାଗିଗଲେ।
ବାହାଘର ଲାଗିଲା, ଠିକ୍ ହେଇଗଲା ବାହାଘର ସତ୍ୟଭାମାଙ୍କ ସହିତ। ସତ୍ୟବ୍ରତଙ୍କର ବା ସତ୍ୟଙ୍କର ସତ୍ୟଭାମାଙ୍କ ସହିତ ବାହାଘରଟା ଠିକ୍ ହେଇଗଲା। ନା ଯେ ଖାଲି ପଡ଼ିଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ରାଜଜୋଟକରେ ବାହାଘରଟା ହେଇଗଲା। ସତ୍ୟଙ୍କର ପିଲାବେଳୁ ଯେଉଁ ଗୁଣ ଥିଲା, ଈଶ୍ୱର ଭକ୍ତି, ଦୟା, କ୍ଷମା, ଶାନ୍ତି, ତାଙ୍କର ମଧ୍ୟ ସତ୍ୟଭାମାଙ୍କ ପାଖରେ ମଧ୍ୟ ସେଇଭଳି ଗୁଣ ଥିଲା। ପୁରୁଣା କାଳିଆ ଲୋକମାନେ ଗୋଟେ କଥା କୁହନ୍ତି କ'ଣ, ଯେଉଁ ଘରକୁ ଯେଉଁ ବତା ଗଢ଼ିଛି ଦୈବ ବିଧାତା। ମାନେ ଏବେ ଆଉ ଆଜିକାଲିକା ଆଧୁନିକ ପିଲାମାନେ ସେ ବୁଝିପାରିବେନି ଘର କ'ଣ ବତା କ'ଣ, କାହିଁକିନା ସେମାନେ ଛୋଟବେଳୁ ଦେଖିଲେ ଆମର ମାର୍ବଲ ଟାଇଲ୍ ଘର, ମାଟି ଘର ସିନା ଦେଖିଥିଲେ ସେ ଦେଖିଥାନ୍ତେ ବତା କ'ଣ, ମାନେ ବାଉଁଶ ଯେଉଁ ଚିରା ହେଇକିରି ବତା ହେଇକିରି ମାଟି ଘରେ ଦିଆ ହୁଏ। ଏ ତ ମାଟି ଘର ଦେଖିନାହାନ୍ତି, ଆଉ ବତା କ'ଣ ସେ ବୁଝିବେ। ତେଣୁ ଯେଉଁ ଘରକୁ ଯେଉଁ ବତା ଗଢ଼ିଛି ଦୈବ ବିଧାତା, ଏ ସତ୍ୟ ପାଇଁ ଠିକ୍ ବ୍ରହ୍ମା ସେମିତିଆ ଗୋଟେ ପ୍ରଜାପତି, ଗୋଟେ ସେମିତିଆ ଝିଅଟେ ଜୁଟେଇଲେ ସତ୍ୟଭାମା, ଯିଏକି ସତ୍ୟଙ୍କର ଗୁଣକୁ ନେଇକି ଚଳିଲା। କିଛି ଦିନ ବିତିଗଲା, ସତ୍ୟ ସବୁଦିନ ଯେମିତି ଆଗରୁ ଥିଲେ ସେମିତି ସେ ଅଭ୍ୟାସ ସହଜରେ ଯାଉନି। ସେମିତି ମନ୍ଦିରକୁ ଯିବେ, ଘଣ୍ଟା ଘଣ୍ଟା ବସିବେ। ମା ପଚାରିଲା, କହିଲା ଆରେ ବାପା ସତ୍ୟ, ମା ରେବତୀ ପଚାରିଲେ, ତୁ ବାହା ନ ହେଇଥିଲୁ ଏମିତି ଫୁଲା ଫାଙ୍କିଆ ହେଇକି ଚଳୁଥିଲୁ, ବାହା ହେବା ପରେ ବୋହୂଟି ଆସିବା ପରେ ତୋର ଏ ଗୁଣ ଗୁଡ଼ା କ'ଣ ବୋହୂକୁ ଭଲ ଲାଗିବ କହିଲୁ? ଯେତେବେଳେ ସତ୍ୟବତୀଙ୍କ ବା ସତ୍ୟଭାମାଙ୍କ ଆଗରେ ସତ୍ୟଙ୍କୁ ଏଭଳି ଭାବରେ ଗାଳି ଦିଅନ୍ତି ରେବତୀ, ସତ୍ୟଭାମାଙ୍କୁ ଟିକେ ଭଲ ଲାଗେନି ଆଜ୍ଞା, ସିଏ କଥାକୁ ହଜମ କରିପାରନ୍ତି ନାହିଁ। ଦିନ ପରେ ଦିନ ବିତିଗଲା, ନୂଆ ବୋହୂଟା ତ ମୁହଁ ଖୋଲି କିଛି କହିପାରିବନି। କହିଲେ ମା, ମୋ ଆଗରେ ଆଉ ଆପଣ ମୋ ସ୍ୱାମୀକୁ ଏତେ ଗାଳି ଦିଅନ୍ତୁ ନାହିଁ। ମୁହଁ ଖୋଲିକିରି ବୋହୂଟା କହିଲା, ଆଜ୍ଞା ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଏ, କିନ୍ତୁ ସବୁ ଭଲ ପାଇବାର ସ୍ତର ଗୋଟେ ଭିନ୍ନ। ଆପଣଙ୍କ ପରିବାରରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସ୍ତ୍ରୀ, ସାନ ଭାଇ, ସାନ ଭାଇଙ୍କ ସ୍ତ୍ରୀ ସମସ୍ତେ ଥାଆନ୍ତି। ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ, କିନ୍ତୁ ସମସ୍ତଙ୍କ ପ୍ରତି ଗୋଟେ ଅଲଗା ଅଲଗା ପ୍ରକାରର ଭଲ ପାଇବା। ତେଣୁ ମା ଯେତେବେଳେ ସ୍ୱାମୀକୁ ଗାଳି ଦେଉଛନ୍ତି, ଗୋଟେ ସ୍ୱାମୀକୁ ଆମ ଶାସ୍ତ୍ରରେ କ'ଣ କୁହାଯାଇଛି? ଦେବତା ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିମେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ରାଭ୍ୟାଗତ ଗୁରୁ। ବ୍ରାହ୍ମଣମାନଙ୍କର ଗୁରୁ ହେଲେ ଅଗ୍ନି, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଯେତେ ବର୍ଣ୍ଣ ଅଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନଙ୍କ ଭିତରେ ବ୍ରାହ୍ମଣ ହେଲେ ଗୁରୁ। ପତିମେକ ଗୁରୁ ସ୍ତ୍ରୀଣାଂ, ନାରୀମାନଙ୍କର ଗୁରୁ ହେଲେ ପତି, ସ୍ୱାମୀ। ଅତିଥି ଅଭ୍ୟାଗତ ସବୁବେଳେ ସମସ୍ତଙ୍କର ଗୁରୁ। ଅତିଥି ବୋଇଲେ ମାନେ ଆଜିକାଲି ଆପଣମାନେ ଅତିଥି ବୋଲି ଯାହା ଭାବୁଛନ୍ତି, ଅତିଥି ସେୟା ନୁହନ୍ତି। ମାନେ ସାଙ୍ଗେ ସାଙ୍ଗେ ହଠାତ୍ ଆପଣଙ୍କୁ ନ ଜଣେଇକିରି ଫୋନ୍ କରିକିରି ଆପଣଙ୍କର ବନ୍ଧୁ ବାନ୍ଧବ କୁଟୁମ୍ବ କୁଣିଆ ଆସିଲେ, ଆଙ୍କ ପାଇଁ ଆପଣ 9 ତିଅଣ 6 ଭଜା କରିଦେଉଛନ୍ତି, ସିଏ ଅତିଥି ନୁହନ୍ତି ଆଜ୍ଞା। ଆକସ୍ମିକ ଭାବରେ ଆପଣଙ୍କ ଦୁଆରେ ଜଣେ ଠିଆ ହେଇକି କହିଲେ, ମା ମୁଁ ଆଜି ଆପଣଙ୍କ ଘରେ ଗଣ୍ଡା ଖାଇବି, ସେଇ ଆପଣଙ୍କର ଅତିଥି। ତାଙ୍କୁ ପେଟ ଭରି ଖାଇବାକୁ ଦିଅନ୍ତୁ, ବହୁତ ପୁଣ୍ୟ ହେବ ଆଜ୍ଞା, ବହୁତ ମଙ୍ଗଳ ହେବ, ସେଇ ହିଁ ବାସ୍ତବରେ ଅତିଥି। ତେଣୁ ସତ୍ୟ ଏଇ ଭାବନା ଭିତରେ ରହିଲେ, ଅତିଥି ହେଲେ ସବୁବେଳେ ସମସ୍ତଙ୍କର ଗୁରୁ। ସତ୍ୟଭାମା କେବେ ନିଜ ସ୍ୱାମୀଙ୍କର ଗାଳିଟା ସହିପାରନ୍ତିନି। ଦିନ ପରେ ଦିନ ବିତିଗଲା। ଯେତେବେଳେ ସତ୍ୟ ଏମିତି ଏକୁଟିଆ ବସନ୍ତି, ତାଙ୍କ ପତ୍ନୀ ତାଙ୍କୁ ବୁଝନ୍ତି, ତୁମେ କାହିଁ ମାଆଙ୍କ କଥା ଧରୁଛ, ତୁମେ ଏତେ ନୀରବରେ ବସୁଛ କାହିଁକି, ତୁମେ ଗମ୍ଭୀର ଅଛ କାହିଁକି? ଯେଉଁ ଲୋକଟି ଗମ୍ଭୀର ଅଛି, ବାରମ୍ବାର ନୀରବରେ ବସୁଛି, ଆପଣ ଜାଣିବେ ତାଙ୍କ ମନ ଭିତରେ କିଛି ନା କିଛି ଜିନିଷ ଗୋଟେ ଲୁଚିକିରି ଅଛି, ଯେଉଁଟାକି ସେ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ସତ୍ୟ ଚିନ୍ତା କଲି, ଇଏ ମୋର ସ୍ତ୍ରୀ, ସତ କଥା ତାଙ୍କୁ କହିଦେଲେ କାଳେ ଗୋଟେ କ'ଣ ଆଘାତ ପାଇଯିବେ କି ମୋ ଭାବନାରେ କି ମୋ କଥାରେ, ସେଥିପାଇଁ ତାଙ୍କର ଡର ଅଛି। କିନ୍ତୁ ସତ୍ୟଭାମା ସତ୍ୟଙ୍କ ସହିତ ଏତେ ଭାବରେ ଘନିଷ୍ଠ ଭାବରେ ମିଶିଗଲେ, ସେ ସାଙ୍ଗ ଭଳିଆ ତାଙ୍କର ଅସଲ କଥାଟା କହିଦେଲେ। ମାନେ ଯେଉଁ କଥାଟା ସତ୍ୟବ୍ରତଙ୍କ ଭିତରେ ଲୁଚିକିରି ଥିଲା, ଅସଲ କଥା ମାନେ କହିଲେ, ସତ୍ୟଭାମା ଏ କଥା ମୋ ଜୀବନରେ କାହାକୁ କହିନି ଆଜି ପର୍ଯ୍ୟନ୍ତ। କ'ଣ? ମୁଁ ଯେତେବେଳେ 12 ବର୍ଷର ହେଇଥିଲି, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ଏମିତି ଆମେ ଗୋଟେ ବିଭିନ୍ନ ସୁନ୍ଦର ଜଙ୍ଗଲ ହେଇଛି, ମାନେ ବନ ଭଳିଆ ହେଇଛି, ବିଭିନ୍ନ ପ୍ରକାର ସୁନ୍ଦର ଗଛଲତା ହେଇଛି। ସେଇ ଗଛଲତା ଭିତରେ ମୁଁ କୃଷ୍ଣ କୃଷ୍ଣ ହେଇକିରି ନାଚୁଛି। ତା ପରଠାରୁ ମୁଁ କେବଳ ସେଇ ଜିନିଷ ପାଇବା ପାଇଁ ଚାହୁଁଛି। ମୋତେ 12 ବର୍ଷ ବୟସରେ ଯେଉଁ କୃଷ୍ଣଙ୍କ ପାଇଁ ପାଗଳ ହେଇ ମୁଁ ନାଚୁଥିଲି, ମୋତେ ଲାଗୁଛି ସେଇ ବୃନ୍ଦାବନ। ମୁଁ ତ ବୃନ୍ଦାବନ କେବେ ଦେଖିନି ନା, କିନ୍ତୁ ମୁଁ ସ୍ୱପ୍ନରେ ଯେଉଁ ବନ ଦେଖିଥିଲି, ମୋତେ ଲାଗୁଛି, ମୋ ଅନ୍ତରାତ୍ମା କହୁଛି ସେଇ ହିଁ ବୃନ୍ଦାବନ। ବେଳେବେଳେ ଭଗବାନ ଆମ ଅନ୍ତରରେ ବାସ କରି ଆମକୁ ଅନେକ ସତ କଥା କହିଦିଅନ୍ତି, ଆମେ ସନ୍ଦେହରେ ପଡ଼ିଯାଉ। ଆପଣ ଦେଖିବେ ବେଳେବେଳେ ଆପଣ ଯଦି ଠିକ୍ ଗୋଟେ ମନର ଆପଣଙ୍କର ସ୍ଥିର ଥିବ, ଆପଣଙ୍କୁ ବିପଦ ପଡ଼ିବା ପୂର୍ବରୁ ଈଶ୍ୱର ଆପଣଙ୍କ ଭିତରେ ଆପଣଙ୍କୁ ଗୋଟେ ସୂଚନା ଦେଇଦେବେ। ଯଦି ଆପଣ ଗୋଟେ ଶୁଦ୍ଧ ଚିନ୍ତନରେ ଅଛନ୍ତି, ଆପଣଙ୍କ ବିଚାର ଯଦି ସଠିକ୍ ଅଛି। ଯେମିତି ଦର୍ପଣ ଆଗରେ ମଇଳା ଲାଗିଗଲେ ପ୍ରତିବିମ୍ବଟା ଠିକ୍ରେ ଦେଖାଯିବନି, ସେମିତି ଆପଣଙ୍କ ମନ ଯଦି ନିର୍ମଳ ଅଛି, ଆପଣଙ୍କୁ ବିପଦ ଆସିବା ପୂର୍ବରୁ ଭଗବାନ ଆପଣଙ୍କୁ ସୂଚନା ଦେଇଦେବେ। ତେଣୁ ମୋତେ ଲାଗୁଛି ସେ ବୃନ୍ଦାବନ ଆଉ ମୁଁ ସେଇ ବୃନ୍ଦାବନ ଭିତରେ ଯେମିତି କୃଷ୍ଣ କୃଷ୍ଣ ଗାଇକିରି ପାଗଳ ହେଉଥିଲି, ମୁଁ ସେମିତି ପାଗଳ ହେବା ପାଇଁ ଚାହେଁ। ମୁଁ କୃଷ୍ଣକୁ ପାଇବା ପାଇଁ ଚାହେଁ। ସତ୍ୟଭାମା ସେଇଠି କହିଲେ, ଠିକ୍ ଅଛି, ମୁଁ ଏଥିରେ ବହୁତ ଖୁସି ଯେ ମୋ ସ୍ୱାମୀ କୃଷ୍ଣ ଭକ୍ତ। ତେଣୁ ମୁଁ ତ ମୀରାବାଈଙ୍କ ପରି ହେଇପାରିବି ନାହିଁ। ଭାବିନିଅ, ମୁଁ କୃଷ୍ଣଙ୍କ ପାଇଁ ସିନା ମୀରାବାଈ ହେଇପାରିଲି ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ମୁଁ ମୀରାବାଈ ହେଇପାରିବି। ଆଜିଠାରୁ ମୁଁ ତୁମର ଅଙ୍ଗକୁ ସ୍ପର୍ଶ କରିବି ନାହିଁ କି ତୁମ ସାଧନାରେ କୌଣସି ପ୍ରକାର ବାଧା ଆଣିବି ନାହିଁ। ମୁଁ ମଧ୍ୟ ନିଷ୍କପଟ ଭାବରେ, ନିଷ୍କାମ ଭାବରେ, ଅନାବିଳ ଭାବରେ ତୁମକୁ ପ୍ରେମ କରିବି ସତ, କିନ୍ତୁ ମୋ ଭିତରେ ତମ ପାଇଁ କାମନା ନଥିବ। ସତ୍ୟଭାମାଙ୍କର ଏଇ କଥା ଶୁଣିବା ପରେ ସତ୍ୟବ୍ରତ କହିଲେ, ତମେ ଦେବୀ ନା ତମେ ମାନବୀ? ମଣିଷଙ୍କ ଭିତରେ କ'ଣ ଏମିତି ମହାନତା ଥାଏ? ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ସହିତ ସଂସାର ଗଢ଼ିବା ପାଇଁ ବାପଘର ଛାଡ଼ି ଆସେ, ସେଇ ସ୍ତ୍ରୀ ସ୍ୱାମୀଙ୍କୁ ଏତେ ବଡ଼ ପ୍ରେରଣା ଦେଇପାରେ? ଆଜିଠାରୁ ତମେ ମୋର ପତ୍ନୀ ନୁହଁ, ତମେ ମୋର ଗୁରୁମା। ଏଇ କଥା କହି ସତ୍ୟ ସତ୍ୟଭାମାଙ୍କର ପାଦ ଛୁଇଁ ପ୍ରଣାମ କଲେ। ବିଲ୍ୱମଙ୍ଗଳ, ଯେଉଁ ବିଲ୍ୱମଙ୍ଗଳ ବେଶ୍ୟା ଚିନ୍ତାମଣି ପଛରେ ପାଗଳ ପରି ଧାଉଁଥିଲେ, ନିଜ ସ୍ତ୍ରୀକୁ ଭୁଲିଗଲେ, ନିଜ ପରିବାରକୁ ଭୁଲିଗଲେ। ଏମିତି ପରିସ୍ଥିତି ହେଲା, ବାପାଙ୍କର ଶ୍ରାଦ୍ଧ ଦେଇ ସେଇ ରାତିରେ ଫେରିଗଲେ। ଗୋଟେ ପଚା ଶବକୁ ଭେଳା ଭାବିକିରି ଚାଲି ଯାଇଛନ୍ତି, ଗୋଟେ ସାପକୁ ଦଉଡ଼ି ଭାବି, ରଜ୍ଜୁ ଭାବିକିରି ଚିନ୍ତାମଣି ପାଖକୁ ଯାଇଛନ୍ତି, ଜାଣିପାରୁନାହାନ୍ତି। ଚିନ୍ତାମଣି କହୁଛନ୍ତି, ତମେ କ'ଣ ମଣିଷ? ଆରେ, ଯାହାକୁ ଭେଳା ବୋଲି ଭାବୁଛ ଗୋଟେ ପଚା ଶବ, ଯାହାକୁ ରଜ୍ଜୁ ଭାବିଛ, ଦଉଡ଼ି ଭାବିଛ, ସେ ଗୋଟେ ସାପ। ବିଲ୍ୱମଙ୍ଗଳ ଚିନ୍ତାମଣିକୁ ଅବାକ ହେଇକି ଚାହିଁଛନ୍ତି। ନା, ମୁଁ ଭାବିଥିଲି ତମେ ଦେବୀ, ଦେବୀ ହେଇଥିଲେ ତମେ ପ୍ରେମର ପରିଭାଷା ବୁଝିପାରିଥାନ୍ତ। ଏବେ ଜାଣିଲି ତମେ ମାନବୀ, ତମେ ପ୍ରେମର ପରିଭାଷା ବୁଝିନ ବୋଲି ମୋତେ ଧିକ୍କାର କରିଛ। ସେଇ ଚିନ୍ତାମଣି ବେଶ୍ୟା ପାଖରୁ ପ୍ରେରଣା ପାଇ ବେଶ୍ୟାସକ୍ତ ଯୁବକ ବିଲ୍ୱମଙ୍ଗଳ ଶ୍ରେଷ୍ଠ ଭକ୍ତ ବିଲ୍ୱମଙ୍ଗଳ ହେଇଗଲେ। ଲେଖିଲେ କୃଷ୍ଣ କର୍ଣ୍ଣାମୃତ ନାଟକ। ହେ ଦେବ ହେ ଦଇତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁ ଭବିତାସି ପଦଂ ଦୃଶୋ ମେ। ହେ ଦେବ, ହେ ଦୟାର ସାଗର, ହେ କୃଷ୍ଣ, ହେ ଚପଳ, ହେ କରୁଣାର ସିନ୍ଧୁ, ହା ହା କଦାନୁ ଭବିତାସି ପଦଂ ଦୃଶୋ ମେ। ମୁଁ କେବେ କେବେ ତମ ପାଦକୁ ଦେଖିପାରିବି, କେବେ ପାଇବି? ଯେମିତି ଚିନ୍ତାମଣି ପ୍ରେରଣା ହେଇଗଲେ ବିଲ୍ୱମଙ୍ଗଳଙ୍କ ପାଇଁ, ସେମିତି ଆଦର୍ଶମୟୀ ନାରୀ ହେଇଯାଇଛନ୍ତି ସତ୍ୟଭାମା ସତ୍ୟବାନଙ୍କ ପାଇଁ। ତମେ ମୋର ଗୁରୁମା, ତମେ ମୋତେ ପ୍ରେରଣା ଦେଲ ଏଇ ପ୍ରେମ ମାଧ୍ୟମରେ। ଆଜିଠାରୁ ମୋର ମୋକ୍ଷର ମାର୍ଗ ଆହୁରି ପ୍ରଶସ୍ତ ହେଇଗଲା।
ଚାଲିଲେ ସତ୍ୟବ୍ରତ ନିଜର ସାଧନା ସମୟରେ। ପଛେ ପଛେ ଚାଲିଲେ ତାଙ୍କର ପତ୍ନୀ। ହଠାତ୍ ବାଟରେ ରହିଗଲେ। ନା ସ୍ୱାମୀ, ମୁଁ ଯଦି ଆପଣଙ୍କ ସାଙ୍ଗରେ ଚାଲିଯିବି ତାହେଲେ ଆପଣ ସାଧନା କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ମା ଅଛନ୍ତି। ମାତୃ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି ଆଜ୍ଞା। ଆପଣଙ୍କ ମା ବଞ୍ଚିଛନ୍ତି, ମାଆଙ୍କୁ ଅଶାନ୍ତିରେ ରଖି ଆପଣ କୌଣସି ଜାଗାରେ ସାଧନା କରିକିରି ସିଦ୍ଧି ପାଇପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କର ପତ୍ନୀ, ହୋମାଗ୍ନିକୁ ସାକ୍ଷୀ ରଖି ବିବାହ କରିଛି। ମୁଁ ଆପଣଙ୍କର ଆଉ ଗୋଟେ ଅଙ୍ଗ। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ, ମନୁଷ୍ୟର ଅର୍ଦ୍ଧ ଅଙ୍ଗ ହେଲେ ଭାର୍ଯ୍ୟା। ଆପଣ ଯଦି ତପସ୍ୟାରେ ଯିବେ, ଆପଣ ସାଧନାରେ ଯିବେ, ଆପଣଙ୍କର ମାଆଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ବହନ କରିବି। ମୁଁ ଯଦି ଆପଣଙ୍କ ସାଙ୍ଗରେ ଚାଲିଯିବି, ଆମେ ଦୁଇ ଜଣ କେହି ଶାନ୍ତିରେ ରହିପାରିବେନି। ଆମର ତ ମାଆଙ୍କ ପାଖରେ ମନ ରହିବ, ମା କେମିତି ରହିଲେ, ମା ଖାଇବାକୁ ପାଉନଥିବେ, ବାର୍ଦ୍ଧକ୍ୟ ଅବସ୍ଥାରେ ଆମର ସେବା ଖୋଜୁଥିବେ। ଆପଣ ଯାଆନ୍ତୁ। ପଛରୁ ଫେରି ଆସିଲେ ସତ୍ୟଭାମା। ସତ୍ୟବାନ ଗଲେ ସାଧନା କରିବା ପାଇଁ। ତାଙ୍କର ଗୋଟିଏ ଲକ୍ଷ୍ୟ, 12 ବର୍ଷ ତଳେ ବା ମୋତେ 12 ବର୍ଷ ହେଇଥିବା ସମୟରେ ମୁଁ ଯେଉଁ ବୃନ୍ଦାବନରେ ବା ଭଗବାନଙ୍କର କୃଷ୍ଣ କୃଷ୍ଣ ନାମ ଗାଇ ଗାନ କରି ନାଚୁଥିଲି, ସେ କୃଷ୍ଣକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ହୁଏତ ଆପଣମାନେ ଭାବି ନିଅନ୍ତୁ ଇଏ ଆଉ ଗୋଟିଏ ବିଲ୍ୱମଙ୍ଗଳ ବୋଲି। ସାଧନା କଲେ ଏକାନ୍ତରେ ବସି। ଅନେକ ଦିନ ବିତିଗଲା, କିଛି ଫଳ ପାଇଲେନି, କୃଷ୍ଣଙ୍କର ଦର୍ଶନ ପାଇଲେନି। ଭକ୍ତିର ଦୃଢ଼ତା ଆମକୁ ନିଶ୍ଚିତ ସିଦ୍ଧି ଦିଏ। ତାପରେ ଚିନ୍ତା କଲେ ମୋତେ କିଛି କଠୋର ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଖାଦ୍ୟ ବର୍ଜନ କଲେ। କହିଲେ ପ୍ରଭୁ, କୃଷ୍ଣଙ୍କୁ ନ ଦେଖିବା ପର୍ଯ୍ୟନ୍ତ, କୃଷ୍ଣଙ୍କୁ ନ ଛୁଇଁବା ପର୍ଯ୍ୟନ୍ତ, ଯିଏ ଏ ଆକାଶକୁ ଗଢ଼ିଛି, ମାଟିକୁ ଗଢ଼ିଛି, ଫୁଲ ଭିତରେ ସୁଗନ୍ଧ ଦେଇଛି, ପବନ ଦେଇଛି, ପାଣି ଦେଇଛି, ପଇଡ଼ ଭିତରେ ଏତେ ମଧୁର ପାଣି ଦେଇଛି, ସେ ଭଗବାନଙ୍କୁ ଆଉ ମୋ ଶରୀର ଭିତରେ ପ୍ରାଣ ଯିଏ ଦେଇଛି, ସେ ଭଗବାନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ। ଆମେ ଭଗବାନଙ୍କୁ ଯେତିକି ଭଲ ପାଉ, ସେ ଆମକୁ ଅନେକ ଗୁଣରେ ବେଶୀ ଭଲ ପାଆନ୍ତି। ଆମେ ତାଙ୍କର ସନ୍ତାନ। କିନ୍ତୁ ଫରକ ହେଉଛି ଏତିକି, ଛୋଟ ଛୁଆଙ୍କର ଭଲ ପାଇବାଟା ଆଖିକି ଦେଖାଯାଏ, କିନ୍ତୁ ବାପା ମାଆଙ୍କ ଭଲ ପାଇବା, ବାପାଙ୍କର ଭଲ ପାଇବା, ଆପଣ ଆପଣଙ୍କ ବାପାଙ୍କ କଥା ଭାବି ଦିଅନ୍ତୁ, ବାପାଙ୍କ ଭଲ ପାଇବା ଆପଣଙ୍କ ଆଖିକୁ ଦେଖାଯାଏ? ମା ଭଲ ପାଇବାଟା ଆପଣଙ୍କ ଆଖିକୁ ଦେଖାଯାଏ? ସ୍କୁଲକୁ ଫେରିଗଲେ ମା ଝାଳଟାକୁ କାନି ପଣତରେ ପୋଛିଯିବ, ଆପଣ ଦେଖିପାରିବେ। କିନ୍ତୁ ବାପାଙ୍କର ଭଲ ପାଇବାଟା ଆପଣଙ୍କ ଆଖିକୁ ଦେଖାଯାଏନି। ଫରକ ହେଉଛି ଏତିକି, ସିଏ ବି ଆମକୁ ଭଲ ପାଆନ୍ତି, ତାଙ୍କ ଭଲ ପାଇବା ଆଖିକୁ ଦେଖାଯାଏନି। ଖାଦ୍ୟ ବର୍ଜନ କରିବା ପରେ ସତ୍ୟବ୍ରତ କୃଷ୍ଣଙ୍କର ସାକ୍ଷାତ ହେଲା। କୃଷ୍ଣଙ୍କୁ ଦେଖିଲେ ଆଉ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପାଇଲେ। ସେଇ ରାତିରେ ତାଙ୍କର ପତ୍ନୀ ମଧ୍ୟ ସ୍ୱପ୍ନରେ ଦେଖିଛନ୍ତି ଭଗବାନ କୃଷ୍ଣଙ୍କୁ। ସକାଳ ହେଇଯାଇଛି, ତାଙ୍କ ପତ୍ନୀ ସତ୍ୟଭାମା ଜାଣିପାରିଛନ୍ତି ଯେ ଆଜି ମୋ ସ୍ୱାମୀ ତାଙ୍କ ସାଧନାରେ ସିଦ୍ଧି ଲାଭ କରିଛନ୍ତି। କାରଣ ପତି ପତ୍ନୀଙ୍କର ସମ୍ପର୍କ ଦୁଇଟା ଦେହ ହେଲେ ଆତ୍ମା ଏକ, ଗୋଟିଏ ଆତ୍ମା। ଦର୍ଶକ ବନ୍ଧୁ, ଆଜି ଏଇ କଥା ଭିତରେ ଆମେ ଗୋଟେ ସୁନ୍ଦର ପ୍ରେରଣା ପାଇଲେ, ନାରୀ କେତେ ମହାନ ହେଇପାରେ। ନାରୀ ଯେ କେବଳ କାମନା ଭିତରେ ସୀମିତ ତାହା ନୁହେଁ। ଆମ ଭାରତୀୟ ନାରୀମାନେ ତ୍ୟାଗର ମୂର୍ତ୍ତିମନ୍ତ ଦେବୀ। ସତ୍ୟବ୍ରତ ଫେରିବା ପରେ ପୁଣି ତାଙ୍କର ସଂସାର ଆରମ୍ଭ ହେଇଛି। ପୁଣି ସେ ଗୋଟେ ପବିତ୍ରମୟ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି ଏବଂ ଯାହା କିଛି ଆମର ସନାତନ ଧର୍ମର ବିଧିବିଧାନ ହିସାବରେ ଗୋଟେ ସୁନ୍ଦର ସନ୍ତାନ ଜନ୍ମ କରି ତାଙ୍କ ବଂଶରକୁ ଉଜ୍ଜଳ କରିଛନ୍ତି ସତ୍ୟଭାମା। ଆଜି ତ ସମୟ ସରିଯାଇଛି। ସମସ୍ତଙ୍କୁ ଶୁଭ କାମନା କରି ବା ସମସ୍ତଙ୍କର ମଙ୍ଗଳ କାମନା କରି ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।